ଆଇସିସି ଟି20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାରଙ୍କ ଜଲୱା, ବାବର ଆଜମଙ୍କୁ ପକାଇଲେ ପଛରେ, ନମ୍ବର 1 ଆଡ଼କୁ ହେଉଛନ୍ତି ଅଗ୍ରସର। ଆଇସିସି ପୁରୁଷ ବିଭାଗରେ ଟି20 ରାଙ୍କିଙ୍ଗର ଶୀର୍ଷ ସ୍ଥାନକୁ ହାସିଲ କରିବା ପାଇଁ ଭାରତୀୟ ଦଳର ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉଦ୍ୟମ ଜାରି ରହିଛି। ସେ ନିକଟରେ ଟି20 ରାଙ୍କିଙ୍ଗରେ ନମ୍ବର 1 ଆଡ଼କୁ ଆଉ ଏକ ପାଦ ବଢ଼ାଇଛନ୍ତି। ଗୋଟିଏ ସ୍ଥାନର ଫାଇଦା ସହିତ ସେ ଟପ୍ 3ରେ ମଧ୍ୟ ପହଞ୍ଚି ଯାଇଛନ୍ତି। ତାଙ୍କୁ 780 ରେଟିଂ ପଏଣ୍ଟ ମିଳିଛି। ମଙ୍ଗଳବାର ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ଦମଦାର ଇନିଂସ ଖେଳିବା ପରେ ସୂର୍ଯ୍ୟକୁମାରଙ୍କୁ ଏହି ଫାଇଦା ମିଳିଛି। ପଞ୍ଚମ ନମ୍ବରରେ ଖେଳିବା ପରେ ସେ 25 ବଲ୍ରେ ଦୁଇଟି ଚୌକା ଏବଂ ଚାରୋଟି ଛକାର ସହାୟତାରେ 44 ରନ୍ ସଂଗ୍ରହ କରିଛନ୍ତି। ବାବର ଆଜମଙ୍କର ହେଲା କ୍ଷତି। ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ ଟି20 ରାଙ୍କିଙ୍ଗରେ କ୍ରମାଗତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଗତ ମାସରେ ଶୀର୍ଷରେ ଥିବା ବାବର ବର୍ତ୍ତମାନ ଗୋଟିଏ ସ୍ଥାନ ତଳକୁ, ଅର୍ଥାତ୍ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କର ବର୍ତ୍ତମାନ 771 ରେଟିଂ ରହିଛି। ଏଥିସହିତ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ 825 ରେଟିଂ ପଏଣ୍ଟ ସହ ଶୀର୍ଷରେ ଅଛନ୍ତି। ଦକ୍ଷିଣ ଆଫ୍ରିକାର ଏଡେନ୍ ମାର୍କ୍ରାମ 792 ରେଟିଂ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯଦି ଆମେ ସୂର୍ଯ୍ୟକୁମାରଙ୍କ ସାମ୍ପ୍ରତିକ ଫର୍ମକୁ ଦେଖିବା, ତେବେ ସେ ଶୀଘ୍ର ମାର୍କ୍ରାମଙ୍କୁ ପଛରେ ପକାଇ ପାରନ୍ତି। ଦ୍ୱିତୀୟକୁ ଆସିବା ପାଇଁ ସୂର୍ଯ୍ୟକୁମାରଙ୍କୁ 9 ପଏଣ୍ଟର ଆବଶ୍ୟକତା ରହିଛି। ଶ୍ରେଷ୍ଠ 10ରେ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଖେଳାଳି ନାହାନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 14 ନମ୍ବରରେ ଅଛନ୍ତି। ରନ୍ ମେସିନ୍ ଭାବରେ ଜଣାଶୁଣା ପୂର୍ବତନ ଅଧିନାୟକ ବିରାଟ କୋହଲି 16ତମ ସ୍ଥାନରେ ଅଛନ୍ତି।